ଏହି ଡବା ଭିତରେ ମୁଁ ଏଇ କଏନ୍ଟାକୁ ପୂରେଇକି ଗାୟବ କରିଦେବି। ଦେଖନ୍ତୁ, କଏନ୍ଟି ପୂରେଇଲି, ଡବାଟି ବନ୍ଦ କଲି। ଏବେ ମନ୍ତ୍ର କଲି ଆଉ ଡବାକୁ ଖୋଲୁଛି। କଏନ୍ଟି ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯାଇଛି। ଏବେ ଏହାକୁ ବନ୍ଦ କରୁଛି ଆଉ ମନ୍ତ୍ର କରୁଛି, କଏନ୍ଟି ଆଉ ଥରେ ଆସିଯିବ। ଖୋଲିବା, ଆସିଲା କି ନାହିଁ ଯେ। ଏହି ମ୍ୟାଜିକଟି କରିବା ପାଇଁ ତିନିଟି ମାଚିସ୍ ଡବା ଦରକାର ଆଉ ଗୋଟିଏ ବ୍ଲାକ୍ ଟେପ୍, ସେଲୋ ଟେପ୍ ହେଲେ ବି ଚଳିବ, ଆଉ ଗୋଟିଏ କଏନ୍, 2 ଟଙ୍କିଆ 5 ଟଙ୍କିଆ ଯାହା ବି ଗୋଟିଏ କଏନ୍, ଆଉ ଗୋଟିଏ ଅଠା, ଆଉ ଗୋଟେ କଇଁଚି ଦରକାର। କଇଁଚି ନହେଲେ ବି କଟରରେ ବି ହେବ ଯେ, କଇଁଚି ହେଲେ ଆଉ ଭଲ। ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓଟାକୁ। କେମିତି କରିବା କ'ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତିନିଟି ଡବା, ଦୁଇଟା ନୂଆ ଡବା, ଗୋଟେ ଡବା ପୁରୁଣାଟା ଘରେ ଥିଲା, ଆଉ ଦୁଇଟା ନୂଆ ଡବା। ଏଥିର ମାଚିସଟାକୁ କାଢ଼ି ପକାଇବା, ଗୋଟେ ସାଇଡ଼ରେ ରଖିବା। ଏଠିରଟା ବି କାଢ଼ିକି ରଖିଦେବା ସାଇଡ଼ରେ। ଆଉ ଖାଲି ଡବା ଥିଲା, ସେ ଭିତରୁ ତାର ଖୋଳଟାକୁ କାଢ଼ିବା। ଖୋଲ କାଢ଼ିଲା ପରେ ସାଇଡ଼ରଟା ସାଇଡ଼୍ ସାଇଡ଼୍ରେ ଚାରିଆଡ଼ୁ ଏମିତି କାଢ଼ିଦେବା ଆଉ କଇଁଚିରେ କାଟିଦେବା। ସାଇଡ଼ରେ ଏମିତି କାଟିଦେବା। ଏଇ ସାଇଡ଼ରଟା ବି ଏମିତି କାଟିଦେବା। ଏଇ ସାଇଡ଼ରଟା ବି, ଚାରି ସାଇଡ଼ରଟା ପୁରା କାଟିଦେବା। ଆଉ ଗୋଟେ ଠିକ୍ ଏମିତି ସେମ୍ ଟୁ ସେମ୍ କାଟିବା। ଦୁଇଟା ଯାକ ସେମ୍ ଟୁ ସେମ୍ କାଟି ଦେଇ ସାରିଛି। ଏହି ଡବାକୁ ଗୋଟିଏ ସାଇଡ଼ରେ କାଟିବା, ବିଲକୁଲ ଏମିତି। ତରା ତରା ଟିକେ ରହିଯାଇଛି, ତାକୁ ଟିକେ ସାଇଜ୍ କରିଦେବା। ସାଇଜ୍ଟା ହେଇଯାଇଛି। ଏବେ ଏଇ ଅଦରକାରୀ କାଗଜ ଗୁଡ଼ାକୁ ସାଇଡ଼ରେ ରଖିଦେବା। ଏଇ ଗୋଟିଏ ପିସ୍କୁ ଆମେ ରଖିବା ଡବା ପଛପଟେ ଚିପକେଇବା ପାଇଁ। ଏଇ ଦୁଇଟା ଡବାକୁ ବି ରଖିଦେବା, ସେଇଟା ବି କାମର ନୁହେଁ। ଆଉ ଏଇ ଡବା ପଛପଟେ ଏଇ ପିସ୍ଟାକୁ ଲଟକେଇ ଦେବା, ଅଠା ସାହାଯ୍ୟରେ ଲଟକେଇ ଦେବା। ଅଠା ଖୋଲୁ ଖୋଲୁ ତା ପୁରା କ୍ୟାପ୍ଟା ଖୋଲି ହେଇଗଲା। ବହୁତ ଦିନ ହେଲା ୟୁଜ୍ କରିନଥିଲି ତ ସେଥିପାଇଁ। ଏବେ ଟିକେ ଲଗେଇଦେବା ଆଉ ଭଲ ଭାବରେ ଟିକେ ଲଗେଇଦେବା, ଯେମିତି ଡବାରେ ଠିକ୍ସେ ଲଟକିଯିବ। କ୍ୟାପ୍ଟାକୁ ବନ୍ଦ କରିଦେବା, ନହେଲେ ଅଠାଟା ପଡ଼ିଯିବ।
ଆଉ ଏଇ ପିସ୍ଟାକୁ ପଛପଟେ ଲଟକେଇ ଦେବା, ବିଲକୁଲ ଏଇ ପ୍ରକାର। ଟିକେ ଶୁଖେଇ ଦେବ, ମୁଁ ତ ଶୁଖେଇଲିନି। ଆଉ ଏଇ ଦୁଇଟା ପିସ୍ଟାକୁ ବ୍ଲାକ୍ ଟେପ୍ରେ ଏମିତି ଲଟକେଇବା। ବ୍ଲାକ୍ ଟେପ୍ର ଅଧା ଭାଗରେ ଗୋଟେକୁ ଆଉ ଅଧା ଭାଗରେ ଗୋଟିଏକୁ। ଆଉ ଗୋଟେ ପିସ୍ଟାକୁ ବି ଏମିତି ଲଟକେଇ ଦେବା। ଆଉ ବ୍ଲାକ୍ ଟେପ୍ଟାକୁ ଗୋଡ଼େଇ ଦେବା। ଗୋଟେ ରାଉଣ୍ଡ ମାରିଦେବା, ଟିକେ ମଜବୁତ ରହିବ। ଆଉ କାଟିଦେବା। ସାଇଡ଼୍ରେ ଟିକେ ଫିନିସିଂ କରିଦେବା। ଆଉ ଡବାରେ ପୂରେଇକି ଚେକ୍ କରିବା। ଏମିତି ଭାବରେ ଚେକ୍ କରିବା। ଯଦି ଟିକେ ଟାଇଟ୍ ଲାଗିବ, ତାହେଲେ ଏଇଟା ଟିକେ ଟାଇଟ୍ ଲାଗୁଛି। ଏହାକୁ ଟିକେ ସାଇଡ଼୍ରେ କାଟିଦେବା। ଜଷ୍ଟ ଟିକେ କାଟିବା ଆଉ ଥରେ ଚେକ୍ କରିକି ଦେଖିବା। ଏବେ ବି ଟିକେ ଟାଇଟ୍ ଲାଗୁଛି, ଏପଟରେ ଟିକେ କାଟିଦେବା। ଏବେ ଏଇଟା ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ, ଏଇଟା ହେଇଯାଇଛି ବିଲକୁଲ। ଏବେ ଏଇ ଡବା ଭିତରେ ପୁରେଇବା। ପୁରେଇବା ଆଗରୁ ଏଇ ଡବାରେ ଗୋଟିଏ କଟିଂ କରିବା। ବିଲକୁଲ ଏମିତି। ଏ କଟିଂଟା କାହିଁକି କରିଛି, ଭିଡ଼ିଓ ଆଗରେ ଜଣାପଡ଼ିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଜାଣିପାରିବେ ନାହିଁ। କଟିଂରେ ହିଁ ସବୁ ମ୍ୟାଜିକ୍ ଅଛି। ପୁରେଇ ଦେବା ଆଉ ମ୍ୟାଜିକ୍ କରିକି ଦେଖିବା। ଏଇଟା ଗୋଟେ ମାଚିସ୍ ଡବା, ଏମିତି କହିବା ଦର୍ଶକମାନଙ୍କୁ। ଏବେ ମାଚିସ୍ ଡବାକୁ ମୁଁ ଖୋଲିଲି, କଏନ୍ଟାକୁ ଭିତରେ ପୂରେଇଲି, ମାଚିସ୍ ଡବାକୁ ବନ୍ଦ କଲି ଆଉ ମନ୍ତ୍ର କଲି। ମାଚିସ୍ ଡବାକୁ ଖୋଲିଲି, ୱାଓ, ଏ ତ ପୁରା ଗାୟବ ହେଇଯାଇଛି। ଏବେ ମାଚିସ୍ ଡବାକୁ ବନ୍ଦ କଲି, ଆଉ ଥରେ ମନ୍ତ୍ର କଲି, କଏନ୍ଟି ଆସିଯାଇଛି। ଦେଖନ୍ତୁ, ନିଶ୍ଚୟ ଆସିବ। ଆସିଗଲା। ତ ଏମିତି ବନ୍ଦ କଲି, ଏମିତି ଖୋଲିଲି, କେମିତି ହେଲା ଦେଖନ୍ତୁ।
ପଛପଟେ ଯେଉଁ ଲାଗିଛି, ତାକୁ ଦବାଇ ଦେଲେ କଏନ୍ଟା, ଆଙ୍ଗୁଠିରେ ଏମିତି ଦବାଇ ଦେଲେ, ଦବାଇକି ଅଟକାଇ ଦେଲେ କଏନ୍ଟା ଗାୟବ ହେଇଯିବ। ଆଉ କଏନ୍ଟାକୁ ଆଣିବା ପାଇଁ ତାକୁ ଛାଡ଼ିଦେବା।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
କଏନ୍ଟା ଆସିଯିବ।
ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖେ ଥିବା ଘଣ୍ଟି ବଟନଟିକୁ ବି।
ଦିଅନ୍ତୁ।